ତିର୍ତ୍ତୋଲ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ ବିଧାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ଉଦ୍ଘାଟନ କରିବା ପରେ ତିର୍ତ୍ତୋଲ ବ୍ଲକ ପ୍ରଶାସନ ତରଫରୁ ବ୍ଲକରେ ଏହି କାର୍ଡ ବଣ୍ଟନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ତର୍ଜଙ୍ଗା, ତିର୍ତ୍ତୋଲ, ତେନ୍ତୁଲିପଦା ପଞ୍ଚାୟତର ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏଥିରେ ଅଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଜୋନ୍ 1ର ଜିଲ୍ଲା ପରିଷଦ ସନାତନ ଦଳାଇ, ଜୋନ୍ 2ର ଜିଲ୍ଲା ପରିଷଦ ପ୍ରବୀର ରାୟ, ସଭ୍ୟା ରୂପାଲି ରାଉଲ, ଆତ୍ମା ଅଧ୍ୟକ୍ଷ ବସନ୍ତ ମହାପାତ୍ର, ପୂର୍ବତନ ବ୍ଲକ ବିଜେଡି ସଭାପତି ଅଶ୍ୱିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 3 ଦିନ ମଧ୍ୟରେ ବ୍ଲକର 29ଟି ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶେଷ କରିବାକୁ ବିଧାୟକ ଶ୍ରୀ ଦାସ କହିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ପଞ୍ଚାୟତ ପ୍ରତିନିଧି, ଯୁବ ଛାତ୍ର ସମେତ ସମସ୍ତ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ତିର୍ତ୍ତୋଲରୁ
ଜଗତସିଂହପୁରର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ,
ପ୍ରଶାନ୍ତ ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଜଗତସିଂହପୁରରେ ପ୍ରାୟ 800 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହା ଜିଲ୍ଲାର ବିକାଶ ଆହୁରି ଆଗେଇ ଯିବ ବୋଲି ମୋର ଆଶା। ଜଗତସିଂହପୁର ଆମ ରାଜ୍ୟର ଏକ ଆଗୁଆ ଜିଲ୍ଲା। କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଉନ୍ନତ। ମୁଁ ବହୁତ ଖୁସି ଯେ ଜିଲ୍ଲାର ଭାଇ ଭଉଣୀମାନେ ଆମର ଅନେକ ସରକାରୀ ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ମିଶନ ଶକ୍ତି ଓ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଠାରେ ବହୁତ ଭଲ କାମ ହେଉଛି। ପିଇବା ପାଣି ଉପରେ ଆମେ ସବୁଠାରୁ ଅଧିକ ଫୋକସ୍ କରୁଛୁ। ଖୁସିର କଥା, ଜଗତସିଂହପୁର ଓ ପାରାଦୀପରେ 100% ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ଜିଲ୍ଲାର ଗାଁ ଗୁଡ଼ିକରେ ପାଇପ୍ ପାଣି ଯୋଗାଇ ଦେବା ପାଇଁ ଏକ ମେଗା
ହିତାଧିକାରୀ ଏ ଯୋଜନାରୁ ଉପକୃତ ହେବେ ଏବଂ ଆଗାମୀ ଦିନରେ ଜଣେ କେହି ଲୋକ ଅସୁବିଧାରେ ପଡ଼ିବେ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ନେଇ ତାର ସମାଧାନ କରିବା ପାଇଁ ମୋର ନେତା ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟାରମ୍ଭ କରିଛନ୍ତି, ସେଥିପାଇଁ ମାଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମା ଶାରଳାଙ୍କ ପାଖରେ ଗୋଟିଏ ବିନତି କରିବୁ, ପ୍ରାର୍ଥନା କରିବୁ, ଜଗତସିଂହପୁରବାସୀ ଆପଣ ଶତାୟୁ ହୁଅନ୍ତୁ, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଓଡ଼ିଶାର ସେବା କରିବା ପାଇଁ ଆପଣ ଯୋଉ ହସ୍ତ ପ୍ରସାରିତ କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆର ଆଶୀର୍ବାଦ ଝରି ପଡୁ ଆପଣଙ୍କ ଉପରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ମା ଶାରଳା।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଠିକ ଯେଭଳି ଭାବରେ କହିଲେ, ପ୍ରକୃତ ପକ୍ଷେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁଭଳି ପରିବର୍ତ୍ତନ ଆସିଛି ବା 5T transformation ଅନ୍ତର୍ଗତ ସ୍କୁଲମାନଙ୍କ ମଧ୍ୟରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି, ଆଜି ଆମ ରାଜ୍ୟକୁ ଦେଖି ଅନ୍ୟ ରାଜ୍ୟମାନେ ଅନୁକରଣ
ମାଟି, ଜଗତସିଂହପୁର ମାଟି, ଶାରଳାଙ୍କର ମାଟି, ମା ଝଙ୍କୁରବାସିନୀଙ୍କର ମାଟି ବାଣୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ। ଏହି ଶୁଭ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯୋଜନାକୁ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜି ଘରେ ଘରେ ସବୁଆଡ଼େ ଗୋଟିଏ ସ୍ୱରରେ ସମସ୍ତେ କହୁଛନ୍ତି କି ସୁନ୍ଦର ଯୋଜନା। ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ଏଠିକାର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମଲ୍ଲିକ ମହୋଦୟ ଏବଂ ଏହିସବୁ କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରିଛନ୍ତି, ପଛର ପଟେ ରହିଛନ୍ତି ଆଉ କେହି ନୁହନ୍ତି, ଆମର ମାନ୍ୟବର ପାଣ୍ଡିଆନ ସାର୍, ଆମର IT ସଚିବ ମହୋଦୟ ଏବଂ ଉପସ୍ଥିତ ସମସ୍ତ ମା ଭଉଣୀମାନେ, ସମସ୍ତ ଭାଇମାନେ, ଗୁରୁଜନମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତ ଆମର ଜିଲ୍ଲାର କଲେକ୍ଟର ଏବଂ ସମସ୍ତ କର୍ମଚାରୀ ବୃନ୍ଦ। ଆଜି ଆମେ ଦେଖୁଛେ ଏଇ ମାଟି ଯାହା 1999 ମସିହା ବାତ୍ୟା ଦେଖିଛି, ହୁଡୁହୁଡୁ ଫାଇଲିନ ତିତଲି ବାତ୍ୟା ଦେଖିଛି ଏବଂ ସମସ୍ତ କାର୍ଯ୍ୟରେ ଗୋଟିଏ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ। ସେଇ ଜୀବନ କିପରି ବଞ୍ଚିବ, ଜୀବନର ମୂଲ୍ୟ କଥାକୁ ଯିଏ ଚିହ୍ନିଛନ୍ତି, ସେ ସବୁ କ୍ଷେତ୍ରରେ ଆଗେଇ ଆସିଛନ୍ତି। କୋଭିଡ ପରିଚାଳନା କ୍ଷେତ୍ର ହଉ, ବାତ୍ୟା ହଉ ଏବଂ ସ୍ୱାସ୍ଥ୍ୟ କଥା ହଉ, ଆଜି ଗୋଟିଏ ପ୍ରତ୍ୟେକ ମଣିଷ ବଞ୍ଚିବାର ଅଧିକାର ରହିଛି। ସେ ଜୀବନ ବିନ୍ଦୁ ମାଧ୍ୟମରେ ଆଜି ରେକର୍ଡ ସଂଖ୍ୟକ ଆଜି ରକ୍ତଦାନ କରି ଆମର ସମସ୍ତେ ଏଇ ଅଞ୍ଚଳର ଲୋକ ତଥା ଓଡ଼ିଶାବାସୀ ସମସ୍ତେ ଉପକୃତ ହୋଇପାରିଛନ୍ତି ଯେଉଁ ଜୀବନ ବିନ୍ଦୁ ଯୋଜନା ମାଧ୍ୟମରେ। ଆଜି ସାରା ଭାରତ ବର୍ଷରେ ଆଜି ଏହି ଯୋଜନାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଜି ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ଆଜି ପରିଚିତ ହୋଇପାରିଛନ୍ତି ଘରେ ଘରେ। ଏ ଯୋଜନା ସବୁ ମହିଳାମାନଙ୍କ ପାଇଁ ଯେଉଁ ହେଇଛି, କିଏ ଜାଣିଥିଲା ମା ମମତା
ହିତାଧିକାରୀ ଏ ଯୋଜନାରୁ ଉପକୃତ ହେବେ ଏବଂ ଆଗାମୀ ଦିନରେ ଜଣେ କେହି ଲୋକ ଅସୁବିଧାରେ ପଡ଼ିବେ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ନେଇ ତାର ସମାଧାନ କରିବା ପାଇଁ ମୋର ନେତା ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟାରମ୍ଭ କରିଛନ୍ତି, ସେଥିପାଇଁ ମାଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମା ଶାରଳାଙ୍କ ପାଖରେ ଗୋଟିଏ ବିନତି କରିବୁ, ପ୍ରାର୍ଥନା କରିବୁ, ଜଗତସିଂହପୁରବାସୀ ଆପଣ ଶତାୟୁ ହୁଅନ୍ତୁ, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଓଡ଼ିଶାର ସେବା କରିବା ପାଇଁ ଆପଣ ଯୋଉ ହାତ ପ୍ରସାରିତ କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ, 4.5 କୋଟି ଓଡ଼ିଆର ଆଶୀର୍ବାଦ ଝରି ପଡୁ ଆପଣଙ୍କ ଉପରେ। ସମସ୍ତଙ୍କୁ ଧନ୍ୟବାଦ।